ଏନ.ଏ.ସି ଯନ୍ତ୍ରୀଙ୍କ ଦବଙ୍ଗଗିରି, ଗରିବ ସଫେଇ କର୍ମୀଙ୍କୁ ନେଇ କରୁଛନ୍ତି ରାଜନୀତି। ସରକାରୀ ଅଧିକାରୀ ନା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ? ଏନ.ଏ.ସି ଅଧ୍ୟକ୍ଷଙ୍କ ବିରୋଧରେ କର୍ମଚାରୀଙ୍କୁ ଉସ୍କାଇବା ସହିତ କଥାରେ ନ ଗଲେ ଚାକିରି ଖାଇଦେବି ବୋଲି ଦେଉଛନ୍ତି ଧମକ। ତାତିଲେ ସଫେଇ କର୍ମଚାରୀ, ଆନ୍ଦୋଳନ କରି ଜଣାଇଲେ ପ୍ରତିବାଦ। ସଫେଇ କର୍ମଚାରୀଙ୍କୁ ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ ମାରାଣ୍ଡି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ସଫେଇ କର୍ମଚାରୀ।
ଆମର କାଟିଦେଇ ସେ କୋ ବୋପାକୁ କହିବ, କାହାକୁ କହିବ, ମୋର କଣ କରିବ ମୁଁ ତାପରେ ଦେଖିବି ବୋଲିକି ଆମକୁ ଏ ଧମକ ଦଉଛି।
ନାଇଁ, ଯୋଉ ରାଲି କରୁଥିଲ, ଯୋଉ ରାଲି କରି ଗଲ, କଣ ରାଲିରେ କଣ ଜାଣିଥିଲ ତମେ? ଦେଖିଥିଲ କି ତମ ସାମ୍ନାରେ କଣ ହେଇଥିଲା କି? ଚେୟାରମ୍ୟାନ କଣ କହିବାର ଜାଣିନ ତ? କଣ କହିବାର କି?
ରାଲି ବିଷୟରେ ଆମେ ଟୋଟାଲ କିଛି
ଚେୟାରମ୍ୟାନ ଗାଳି କରିବାର ୟା ଚାବି ଚଢେଇବାର କଣ ଏହାର କିଛି ଜାଣିନ ତ? ହଁ, ଶୁଣୁଥିଲ। ଯିଏ ଯାହା ତୁଲେଇଥିଲେ ସିଏ କଣ କହିଲେ କି? ଭାସ୍କର କହିଲେ କି ମତେ ଚେୟାରମ୍ୟାନ ଗାଳି କଲେ କି ଖରାପ ବ୍ୟବହାର କଲେ କି କଣ କଲେ?
ଚେୟାରମ୍ୟାନ ବିଷୟରେ ଆମେ କିଛି ଶୁଣିନୁ, କିଛି ଜାଣିନୁ।
ହଁ, ଏଇଟା ତମ ଦିକେ ଜୋର ଜବରଦସ୍ତି ଗୋଟେ ଜିନିଷଟା କରାଯାଇଛି।
ଜବରଦସ୍ତ କରିକି ଆମକୁ ବିହେଭ କରୁଛନ୍ତି।
ଆଉ ଯୋଉ କାମ 2 ଦିନ 3 ଦିନ ତମେ ବନ୍ଦ କରିଛ, ଆର ତମ ଦିକି ଦରମା କିଏ ଦବ?
ଆମର ବାବୁ
କହିଛି ଦବା ପାଇଁ?
ହଁ, କହିଛନ୍ତି।
ଠିକ ଅଛି।
ସୂଚନା ଅନୁଯାୟୀ, ସଫେଇ କର୍ମଚାରୀମାନେ ପ୍ରତ୍ୟେକ ଦିନ ଖଟିଲେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ବିଭାଗର ଯନ୍ତ୍ରୀ ଚନ୍ଦ୍ର ମାରାଣ୍ଡି ତାଙ୍କୁ ସଠିକ ସମୟରେ ଦରମା ଦେଉନଥିବା ଏବଂ କାର୍ଯ୍ୟ ବନ୍ଦ କରିଦିଅ ବୋଲି ଉସ୍କାଉଛନ୍ତି। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କ ବିରୋଧରେ ଆନ୍ଦୋଳନ କରିବାକୁ ବାଧ୍ୟ କରୁଛନ୍ତି ଯନ୍ତ୍ରୀ ମାରାଣ୍ଡି। ଏଭଳି ଅଭିଯୋଗ କରି ଆଜି ସଫେଇ କର୍ମଚାରୀମାନେ କୋଦଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସଫେଇ କର୍ମଚାରୀମାନଙ୍କ ଇପିଏଫ୍ ଟଙ୍କା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ବିଭାଗୀୟ ଯନ୍ତ୍ରୀ, ସୁପରଭାଇଜର ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିବା କହିଛନ୍ତି ସଫେଇ କର୍ମଚାରୀ। ତେବେ ଏନେଇ ଏକ ଲିଖିତ ଅଭିଯୋଗ କାର୍ଯ୍ୟନିର୍ବାହୀ ଅଧିକାରିଣୀ ତଥା ତହସିଲଦାର ସସ୍ମିତା ଶତପଥୀଙ୍କୁ ପ୍ରଦାନ କରାଯାଇଛି। ତେବେ ଏନେଇ ସମ୍ପୃକ୍ତ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ସଫେଇ କର୍ମଚାରୀ। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsoneodia.in।